ମିଛ ବାହା ବାହା ପାଇଁ ସୀମା ଟପିଲେ ପ୍ରଭାତୀ। ନିଜ ଅପାରଗତା ଲୁଚାଇବାକୁ ଯାଇ ନବୀନଙ୍କୁ ଦୋଷ ଦେଲେ ପ୍ରଭାତୀ। ଅଜବ ବୟାନ ପାଇଁ ପ୍ରଭାତୀଙ୍କୁ ଛାଡିବନି ବିଜେଡି। ମିଛ ବାହା ବାହା ପାଇଁ ଦିନକୁ ଦିନ ସୀମା ଟପୁଛି ବିଜେପି। ନିଜ ଅପାରଗତା ଲୁଚାଇବାକୁ ଯାଇ ବିରୋଧୀଙ୍କୁ ଦୋଷ ଦେଉଛନ୍ତି ବିଜେପି ନେତା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଚାଷୀ ସମସ୍ୟା ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିରୋଧୀଙ୍କୁ ଦୋଷ ଦେଲେ। ଚାଷୀ ସମସ୍ୟା ପାଇଁ ବିରୋଧୀଙ୍କୁ ଦାୟୀ କରି ନିଜ ଅପାରଗତା ଲୁଚାଇଲେ। ଆଉ ଏବେ ମହିଳା ବିରୋଧୀ ହିଂସା ପ୍ରସଙ୍ଗରେ ବିରୋଧୀଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି ପ୍ରଭାତୀ ପରିଡ଼ା, ଯାହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ବଢୁଛି। ତେବେ ନିକଟରେ ରାଜଧାନୀର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଶାନ୍ତିସ୍ତୂପ ଧଉଳିରେ ଗୋପାଳପୁର ଘଟଣାର ପୁନରାବୃତ୍ତି ଘଟିଛି। ଜଣେ ନାବାଳିକାଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଗଣବଳାତ୍କାର କରାଯାଇଛି, ଯାହା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏବଂ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଡବଲ ଇଞ୍ଜିନ ସରକାରରେ ମହିଳାଙ୍କ ସହ ପର୍ଯ୍ୟଟନ ସ୍ଥଳ ମଧ୍ୟ ଆଉ ସୁରକ୍ଷିତ ନଥିବା କୁହାଯାଉଛି। ଏବଂ ଏସବୁ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦାୟୀ କରାଯିବା ସହ ତାଙ୍କ ଇସ୍ତଫା ଦାବି କରାଯାଉଛି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଏଭଳି ସମ୍ବେଦନଶୀଳ ଘଟଣା ଯେପରି ଆଗକୁ ନ ଘଟେ ସେଥିପ୍ରତି ଚିନ୍ତା କଣ କରିବେ, ଓଲଟା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଧଉଳି ଘଟଣା ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିବାକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି। ନବୀନଙ୍କ ପୋଷ୍ଟକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଭାତୀ ଏବଂ ଅଭିଯୁକ୍ତଙ୍କୁ ଗିରଫ କରି ବାହା ବାହା ନେବାକୁ ଯାଇ ନବୀନଙ୍କୁ ତାତ୍ସଲ୍ୟ କରିଛନ୍ତି, ଯାହାକୁ ସୋସିଆଲ ମିଡିଆ ସହ ବିଜେଡି ଶିବିରରେ ତୀବ୍ର ନିନ୍ଦା କରାଯାଉଛି ଏବଂ ନୀତି ନୈତିକତା ଦୃଷ୍ଟିରୁ ନିଜ ଆଡୁ ପ୍ରଭାତୀ ଇସ୍ତଫା ଦେବା ଉଚିତ ବୋଲି ଦାବି କରାଯାଉଛି।
ରାଜନୀତି କରୁଛନ୍ତି ପ୍ରଭାତୀ ମ୍ୟାଡାମ ତାଙ୍କର ଫେଲିୟର ଲୁଚେଇବା ପାଇଁ। ଟୁରିଜମ କ୍ଷେତ୍ରରେ ବର୍ତ୍ତମାନ ଯେଉଁପରି ଭାବେ ଆଗ ଗୋପାଳପୁର, ତାପରେ ଅନ୍ୟାନ୍ୟ ଜାଗା, ଆଜି ଧଉଳିରେ ହେଇଛି, ଆପଣ ମୁହୂର୍ତ୍ତେ ନ ଅପେକ୍ଷା କରି ଆପଣ ରିଜାଇନ୍ କରିବା ଦରକାର ବା ଆପଣଙ୍କୁ ବରଖାସ୍ତ କରିଦେବା ଦରକାର। ଆପଣ ନିଜର ସ୍କିନ୍କୁ ସେଭ୍ କରିବା ପାଇଁ ଆପଣ ଟିପ୍ପଣୀ ଦେବେ ଏଲ୍ଓପିଙ୍କ ଉପରେ, ଯିଏ ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି, ଯାହାଙ୍କର ହୃଦୟରେ 4.5 କୋଟି ଲୋକ, 4.5 କୋଟି ଓଡ଼ିଆଙ୍କ ହୃଦୟରେ ସିଏ ଯଦି ଗୋଟେ ଗଣଧର୍ଷଣ ଉପରେ ଟ୍ୱିଟ୍ କଲେ ଏବଂ ଆପଣଙ୍କୁ ବାସ୍ତବତା ଆପଣଙ୍କ ପାଖରେ ନେଇକି ଥୋଇଲେ, କାହିଁ ଆପଣ ତାକୁ ଦେଖିପାରୁନାହାନ୍ତି? ଆପଣ ଭାବୁଛନ୍ତି ବଡ଼ ବଡ଼ ଇଭେଣ୍ଟ କରିଦେଲେ ଗଣଧର୍ଷଣ ହଉଥାଉ, ଆମେ ବଡ଼ ବଡ଼ ଇଭେଣ୍ଟ କରିଦେବୁ। ମ୍ୟାଡାମ ପ୍ରଭାତୀ ପରିଡ଼ାଙ୍କର ଯଦି ସାମାନ୍ୟତମ ସମ୍ମାନ ଥିବ ଗୋଟେ ପଲିଟିକାଲ ସିଷ୍ଟମକୁ, ଗୋଟେ ଓଡ଼ିଶାର ଖ୍ୟାତିକୁ, ତାଙ୍କୁ ଲଜ୍ଜା ଲାଗିବା କଥା ଯେ ତାଙ୍କ ଟର୍ମରେ ଗୋଟେ ଡିଜାଷ୍ଟ୍ରସ୍ ଟୁରିଜମ ଅବସ୍ଥାକୁ ଆସିଛି। ମୁଁ ନିଜେ ଜଣେ ପୂର୍ବତନ ଓଟିଡିସିର ଚେୟାରମ୍ୟାନ ହିସାବରେ, ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଅକୁଣ୍ଠ ମନରେ କହିବାକୁ ଚାହୁଁଛି, ଆମର ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ସେଫ୍ ନାହିଁ। ଲୋକ ଡରୁଥିଲେ ଯିବା ପାଇଁ ଗୋପାଳପୁର ବିଚ୍କୁ, ଲୋକ ବର୍ତ୍ତମାନ ଆଗକୁ ଡରିବେ ଧଉଳିକୁ ଯିବା ପାଇଁ, ପୁରୀକୁ ଯିବା ପାଇଁ, କୋଣାର୍କକୁ ଯିବା ପାଇଁ। ଆପଣ ଯେଉଁ ନିଜର ଡିଣ୍ଡିମ ପିଟୁଛନ୍ତି ତାକୁ ଛାଡ଼ନ୍ତୁ। ଆଟଲିଷ୍ଟ ଏଇ ଟାଇପ୍ର ମନ୍ତବ୍ୟ, ରାଜନୀତି, ଏଇଟାରେ ରାଜନୀତି କୋଉଠି ଆସିଲା? ଗୋଟେ ମହିଳାକୁ ଗଣଧର୍ଷଣ ହବ, ପ୍ରଭାତୀ ମ୍ୟାଡାମକୁ ତାକୁ ରାଜନୀତି ଲାଗିପାରେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।